ଶ୍ରୀମନ୍ଦିରକୁ ଭକ୍ତ ଦେଉଥିବା ଦାନ ଏବଂ ଭକ୍ତଙ୍କ ସୁରକ୍ଷା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରିପ୍ରେକ୍ଷୀରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ନୈବେଦ୍ୟ, ଶ୍ରଦ୍ଧାଞ୍ଜଳି, ଦାନ ଅର୍ଥ କିମ୍ବା ବସ୍ତୁ କୌଣସି ସେବକ କିମ୍ବା ତାଙ୍କର ସହଯୋଗୀ କିମ୍ବା କର୍ମଚାରୀ ଗ୍ରହଣ କରିପାରିବେ ନାହିଁ। ଭକ୍ତମାନେ ସେବାୟତଙ୍କୁ ଦାନ ନ ଦେଇ ଏହାକୁ ଶ୍ରୀମନ୍ଦିର ହୁଣ୍ଡି ବା ଦାନବାକ୍ସ କିମ୍ବା ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ, ଶାଖା ଅଫିସ ଏବଂ ସୂଚନା କେନ୍ଦ୍ରମାନଙ୍କରେ ଦାନ ଦେଇ ରସିଦ ଗ୍ରହଣ କରିପାରିବେ। ସୁପ୍ରିମକୋର୍ଟଙ୍କ ଏ ସଂକ୍ରାନ୍ତ ଆଦେଶକୁ ସମସ୍ତ ନିଯୋଗଙ୍କୁ ଅବଗତ କରାଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେହିପରି ବିଗତ 23 ବର୍ଷ ଧରି ଭକ୍ତମାନେ ଶ୍ରୀମନ୍ଦିର ହୁଣ୍ଡିରେ ଦେଇଥିବା ଦାନକୁ ଗତକାଲି ଏସ୍ବିଆଇ ଲକରରେ ରଖାଯାଇଛି। ଦାନସୂତ୍ରରେ ମିଳିଥିବା ମୋଟ 15 କେଜିର ସୁନାକୁ ଲକରରେ ରଖାଯାଇଛି। ପ୍ରତିଦିନ ସକାଳୁ ଅଳଙ୍କାର ସବୁର ଗଣତି ପରେ ବ୍ୟାଙ୍କ ଲକରରେ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, କୋର୍ଟଙ୍କ ରାୟର ସବୁ ନିଯୋଗ ତର୍ଜମା କରିବ।
କୋର୍ଟଙ୍କର ନିର୍ଦ୍ଦେଶକୁ ବର୍ତ୍ତମାନ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଅଧିକାଂଶ ନିଯୋଗ ବୋଧହୁଏ ବର୍ତ୍ତମାନ ଜାଣିନଥିବେ, ତାଙ୍କର ସଦସ୍ୟମାନଙ୍କୁ ସେମାନେ ତାଙ୍କୁ ଜଣାଇବେ ଏବଂ ଆମେ ଆଶା କରିବୁ ସମସ୍ତେ ସୁପ୍ରିମକୋର୍ଟଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବେ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ପ୍ରକାଶ ପାଇଛି, ତା ଦେହରେ ଆମେ ତାକୁ ଗ୍ରହଣ କରୁଛୁ ଏବଂ କିନ୍ତୁ ତା ଦେହରେ ସେବାୟତଙ୍କ ପାଇଁ କ'ଣ ତା ଭିତରେ ବନ୍ଦୋବସ୍ତ କରାଯାଇଛି, ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ତା ଉପରେ ତର୍ଜମା ହେଇନାହିଁ। ମନ୍ଦିର ପ୍ରଶାସନ କାଲି ଦାନ ଉପରେ ତାର ଯେଉଁ ସବୁ କଟକଣା ଜାରି କରିବା ପାଇଁ ବ୍ୟବସ୍ଥା କରିଛି କରୁ, ଆମର ବି ତା ଦେହରେ କୌଣସି ଦୁଃଖ ନାହିଁ। କିନ୍ତୁ ଗୋଟିଏ ଜିନିଷ ରହୁଛି, ଦାନ ଅର୍ଥକୁ ନେଇ ଆଉ ଚାରିଟା ଅର୍ଥ ତା ଦେହରୁ କାଢ଼ି ଯଦି ପ୍ରଶାସନ ସେବାୟତମାନଙ୍କୁ ହଇରାଣ ହରକତ କରିବା ପାଇଁ ଯିବେ, ତା ଦ୍ୱାରା ନିଶ୍ଚିତ ଭାବରେ ସେବାୟତମାନଙ୍କର ଆନ୍ଦୋଳନରେ ମୁଣ୍ଡ ଟେକିବ। ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ 18 କେଜି ସୁନା ବର୍ତ୍ତମାନ ସୁଦ୍ଧା ମନ୍ଦିରରେ ସେ ଜମା ଥିଲା, କ'ଣ ପାଇଁ କାଲି ଖୋଲା ହେଲା ଲକର, କାଲି ସେଠି ଜମା ହେଲା, କାଲି ସେଠି ସୁପ୍ରିମକୋର୍ଟରେ PIL ବି ଫାଇଲ୍ ହେଲା, କାଲି ବି ତାର ରାୟ ପ୍ରକାଶ ପାଇଲା। ଏ ସମ୍ପୂର୍ଣ୍ଣ ଭାବରେ ଆମେ ଯାହା ସନ୍ଦେହ ଘରରେ ଆଣିଛୁ, ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ଇଏ ହେଉଛି ପ୍ରୟୋଜିତ କାର୍ଯ୍ୟକ୍ରମ।
ସେଭଳି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟକୁ ଅନୁଧ୍ୟାନ କରିବୁ, ଅନୁଧ୍ୟାନ କରି ଯାହା ପଦକ୍ଷେପ ନେବା କଥା ନେବୁ। ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଆଦେଶକୁ ସମ୍ମାନ ଦେଇ ଆସିଛନ୍ତି। ଯାହା ନିର୍ଦ୍ଦେଶ ଥିବ ଅନୁଧ୍ୟାନ କରି କାର୍ଯ୍ୟକାରୀ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ଶ୍ରୀମନ୍ଦିରକୁ ନେଇକି, ସେ ସମ୍ପର୍କରେ ଆମେ ତାର ଡିଟେଲ୍ସ ଅନୁଧ୍ୟାନ କରିନାହୁଁ। ତାକୁ ଡିଟେଲ୍ସ ଅନୁଧ୍ୟାନ କରିବା ପରେ ଯାହା ବି ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର, ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ସମସ୍ତ ପଦକ୍ଷେପ ଗ୍ରହଣ କରିବେ ଏବଂ ଆମେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ସବୁ ପଦକ୍ଷେପକୁ ସହଯୋଗ କରିବୁ ଏବଂ ସେହି ଅନୁଯାୟୀ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟ ସରକାର ସବୁବେଳେ ସମ୍ମାନ ଜଣାଇ ଆସିଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଯାହା ବି ରହିଥିବ ତାକୁ ରାଜ୍ୟ ସରକାର ସେହି ଅନୁସାରେ ତାକୁ କାର୍ଯ୍ୟକାରୀ କରିବେ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ନେଇ ପୁଣି ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ସତକଥା କ'ଣ ତାକୁ ଜଗନ୍ନାଥ ପ୍ରେମୀଙ୍କ ସାମ୍ନାକୁ ମୁଖ୍ୟମନ୍ତ୍ରୀଙ୍କୁ ଆଣିବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଚାବି ହଜିବା ନେଇ ରାଜ୍ୟପାଳ ଉଦ୍ବେଗ ପ୍ରକାଶ କରିବା ସହିତ ସୁପ୍ରିମକୋର୍ଟ ମଧ୍ୟ ତାଗିଦ କଲେଣି। ଏତେ ସବୁ ପରେ ବି ମୁଖ୍ୟମନ୍ତ୍ରୀ କାହିଁକି ପାଟି ଖୋଲୁ ନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ରାଜ୍ୟପାଳ ମହାଶୟ ଉଦ୍ବେଗ ପ୍ରକାଶ କଲେଣି, ଓଡ଼ିଶାର ନାଗରିକମାନେ ଉଦ୍ବେଗ ପ୍ରକାଶ କଲେଣି। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ରତ୍ନଭଣ୍ଡାରକୁ ଖୋଲିବା ପାଇଁ, ସୁପ୍ରିମକୋର୍ଟ ତାଗିଦ କଲେଣି। ୟା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି। ସବୁଠୁ ଅଧିକା ତଥ୍ୟ କାହାକୁ ଯଦି ଜଣାଥିବ, ଚାବି କୋଉଠି ଥିଲା, ଚାବିର ଦାୟିତ୍ୱରେ କିଏ ଥିଲା, ଚାବି କୁଆଡ଼େ ଗଲା, ଏ ସବୁ ତଥ୍ୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଜଣା। ମୁଖ୍ୟମନ୍ତ୍ରୀ ପାଟି ବି ଖୋଲୁନାହାନ୍ତି, ପଦଟୁଏ କଥା ବି କହୁନାହାନ୍ତି। ଇଏ ସବୁଠୁ ଇଏ ଘଟଣାର ଉଦ୍ବେଗଜନକ ଅଂଶ।
ଜଣେ ରିଟାୟାର୍ଡ ଜଜ୍କୁ ହିଁ ଦାୟିତ୍ୱ ଦିଆହେଇଛି, ସେ ଖୋଜିକି ତଥ୍ୟ ବାହାର କରନ୍ତୁ ପ୍ରକୃତରେ ଲାଷ୍ଟ କେବେ ଖୋଲା ହେଇଥିଲା ଏବଂ ସେ ଦାୟିତ୍ୱରେ କିଏ ଥିଲେ, ଚାବି କାହାକୁ ସେ ଦେଇଥିଲେ ଏବଂ ସେଟା କ'ଣ ହେଲା। ୟା ଦେହରେ କ'ଣ, ଏଇଟା ଗୋଟେ ପ୍ରଶାସନିକ କଥା, ତାକୁ ଆଣିକି ଯେତେବେଳେ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ ତାକୁ ଗୋଟେ ଇସ୍ୟୁ କରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁଟାକି ତା ଦେହରେ ସେ ବିଫଳ ହେବେ ବୋଲି ମୁଁ ସ୍ପଷ୍ଟ ଆଜ୍ଞା, ମୁଖ୍ୟମନ୍ତ୍ରୀ ମୁହଁ କାହିଁ ଖୋଲିବେ? ମୁଖ୍ୟମନ୍ତ୍ରୀ ଅଛନ୍ତି କାର୍ଯ୍ୟ କରିବା ପାଇଁ, ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିଁ ଜୁଡ଼ିସିଆଲ ଇନକ୍ୱାରି ନିର୍ଦ୍ଦେଶ ଦେଇଥିଲେ ଯେତେବେଳେ ଆପଣମାନେ କିଛି କରୁନଥିଲେ, ଚୁପ୍।